2 ଦିନରେ ପୋଲିସ ସ୍ପେଶାଲ କୋଭିଡ ଡ୍ରାଇଭ୍ରେ ଅମାନିଆ ଗଣିଲେ ପ୍ରାୟ 52 ଲକ୍ଷ ଟଙ୍କା ଜରିମାନା। ଗତ 24 ଘଣ୍ଟାରେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ 25,92,000 ଜରିମାନା ଆଦାୟ ହୋଇଛି। 11,175 ଜଣ ଲୋକଙ୍କଠାରୁ ଜରିମାନା ଆଦାୟ ହୋଇଛି। ମାସ୍କ ବ୍ୟବହାର ନ କରିବା, ସାମାଜିକ ଦୂରତା ଉଲ୍ଲଂଘନ କରିଥିବାରୁ ଫାଇନ୍ ଆଦାୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସାରା ରାଜ୍ୟରେ ସ୍ପେଶାଲ କୋଭିଡ ଡ୍ରାଇଭ୍ ଚାଲିଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେବେ ଖିଲାପକାରୀଙ୍କ ଉପରେ କଡ଼ା ନଜର ରଖାଯିବା ସହିତ ସେମାନଙ୍କଠାରୁ ଚାଲାଣ କଟାଯାଉଛି। ଏହି ଅଭିଯାନ 10 ଦିନ ଧରି ଚାଲିବ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଭୂତି, ଯଦି ଏବେଠୁ ଏଇଆ ସ୍ଥିତି ଏବଂ କଟକଣାକୁ ନ ମାନି ଏତେ ସଂଖ୍ୟକ ଲୋକ ଏଭଳି ଜରିମାନା ଦେଇଛନ୍ତି, ଆଗକୁ ତ ଲୋକ ସୁଧୁରିଯିବା ଦରକାର, ନହେଲେ ଆହୁରି ଫାଇନ୍ ଗଣିବାକୁ ପଡ଼ିବ।
ନିଶ୍ଚିତ ରୂପେ ପ୍ରବୀଣ, ଗତ 24 ଘଣ୍ଟା କାହିଁକି, ଗତ ଯେଉଁ 2 ଦିନ ଧରି ଯେଉଁ କଡ଼ାକଡ଼ି କରାଯାଇଛି ଏବଂ 2 ଦିନ ଭିତରେ 21,201 ଜଣ ଭିଓଲେଟର ଯେଉଁମାନେ ଅମାନିଆ, ସେମାନଙ୍କଠାରୁ 51,69,350 ଟଙ୍କା ଫାଇନ୍ ଆକାରରେ ଆଦାୟ କରିଛି ଓଡ଼ିଶା ପୋଲିସ। ଏବଂ ଗତ 24 ଘଣ୍ଟା ମଧ୍ୟରେ 11,175 ଜଣଙ୍କଠାରୁ 25,92,250 ଟଙ୍କା ଆଦାୟ କରାଯାଇଛି। ଏବଂ ସବୁ ସ୍ଥାନରେ ସଚେତନତା କରାଯାଉଛି ଏବଂ ମାସ୍କ ପରିଧାନ, ସାମାଜିକ ଦୂରତ୍ୱ କିଭଳି ରଖାଯାଇପାରିବ ତ ଦେଖା ମୁଁ ଦେଖେଇବାକୁ କହିବି, ଭିଡ଼ିଓଗ୍ରାଫର ଦେଖେଇବି। ଇଏ ହେଉଛି କଟକ ରେଲୱେ ଷ୍ଟେସନ, ଯେଉଁଠିକି ଜିଆର୍ପି ଆରପିଏଫ୍ର ପୋଲିସ କର୍ମଚାରୀମାନେ ସଚେତନ କରୁଛନ୍ତି ଲୋକମାନଙ୍କୁ। ଯେଉଁ ଯାତ୍ରୀମାନେ ଆସୁଛନ୍ତି ଏବଂ ଯାଉଛନ୍ତି, ସମସ୍ତଙ୍କୁ କୁହାଯାଉଛି ଯେ ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରିବେ ଏବଂ ଯେଉଁଭଳି ଭାବରେ ରହିଛି ମାସ୍କକୁ ସଠିକ୍ ଭାବେ ପରିଧାନ କରିବେ, ସାମାଜିକ ଦୂରତା ରକ୍ଷା କରିବେ, ବାରମ୍ବାର ହାତକୁ ଧୋଇବେ। ଏ ସମ୍ପର୍କରେ ଆଲୋଚନା କରିବା। ଜିଆର୍ପିର ଇନ୍ସପେକ୍ଟର ଉମାକାନ୍ତ ବିଶ୍ୱାଳ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଓଡ଼ିଶା ପୋଲିସ ଯେଉଁ ପଦକ୍ଷେପ ନେଇଛି ଏବଂ ଗତ 24 ଘଣ୍ଟା ଏବଂ 2 ଦିନ ଭିତରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଆଦାୟ ହେଇଛି ଏବଂ କିଭଳି ଆପଣ ସଚେତନ କରୁଛନ୍ତି?
ହଁ, ବର୍ତ୍ତମାନ ଏଇ ଯେଉଁ କୋଭିଡ଼-19 ପ୍ରୋବ୍ଲେମଟା ଯେଉଁ ବଢ଼ି ବଢ଼ି ଚାଲିଛି ସମାଜରେ, ସେ ପାଇଁକି ସରକାରଙ୍କ ତରଫରୁ ମାନେ କଡ଼ାକଡ଼ି ଭାବେ ପାଳନ କରିବା ପାଇଁକି ସରକାରୀ ନିୟମ ଲୋକମାନଙ୍କୁ ସଚେତନ କରିବା ପାଇଁକି ସମସ୍ତଙ୍କୁ ନିର୍ଦ୍ଦେଶ ଅଛି। ସେଇ ହିସାବରେ ଆମେ କଟକ ରେଳ ଷ୍ଟେସନ ଏବଂ ତା ଆଖପାଖ ଏରିଆରେ ଆରପିଏଫ୍ ଏବଂ ଜିଆର୍ପି ଆମେ ସବୁ ମିଶି ଲୋକମାନଙ୍କୁ ସଚେତନ କରାଉଛୁ। ସେମାନେ ମାସ୍କ ପିନ୍ଧିବେ ପ୍ରପରଲି, ସୋସିଆଲ ଡିଷ୍ଟାନ୍ସିଂ ଯେତେ ସମ୍ଭବ ପାରିବେ ମେଣ୍ଟେନ୍ କରିବେ ଏବଂ ହାତ ଧୋଇବେ। ଏଇ ଯେଉଁ ଗୁଡ଼ାକ ସବୁ କରିବା ପାଇଁକି ଆମେ ସମସ୍ତେ ସେମାନଙ୍କୁ ଅନୁରୋଧ କରୁଛୁ। ଏବଂ
ଯାତ୍ରୀ ଆସୁଛନ୍ତି ତାକୁ ଥର୍ମାଲ ସ୍କ୍ରିନିଂ କେମିତି କରାଯାଉଛି?
ହଁ, ଯେଉଁମାନେ ବାହାରକୁ ବାହାରୁଛନ୍ତି 2 ନମ୍ବର ଗେଟ୍ ପଟେ, ସେମାନଙ୍କୁ ସମସ୍ତଙ୍କର ସିଏମ୍ସି ତରଫରୁ ମେଡ଼ିକାଲ ଟିମ୍ ଅଛନ୍ତି, ସେମାନେ ଥର୍ମାଲ ସ୍କ୍ରିନିଂ କରୁଛନ୍ତି। ଯେଉଁମାନଙ୍କ ଉପରେ ସେମାନଙ୍କର ଟିକେ ଡାଉଟ୍ ରହୁଛି, ସେମାନଙ୍କୁ ସେମାନେ ଆଣ୍ଟିଜେନ୍ ଟେଷ୍ଟ ଏବଂ ଆରଟିପିସିଆର୍ ଟେଷ୍ଟ କରୁଛନ୍ତି।
ପଜିଟିଭ ମଧ୍ୟ ବାହାରୁଛି?
ପଜିଟିଭ୍ ମଧ୍ୟ ବାହାରୁଛନ୍ତି। ବର୍ତ୍ତମାନ ବାହାର ଷ୍ଟେଟ୍ରୁ ସବୁ ଲୋକମାନଙ୍କର ଆସିବାଟା ମାତ୍ରା ବଢ଼ିଛି ଧୀରେ ଧୀରେ, ଯାହା ଲକ୍ଷ୍ୟ କରାହେଉଛି। ତେଣୁ ସେ ପାଇଁକି ଆମକୁ ଅଧିକା ଟିକେ ସତର୍କ ହେବା ପାଇଁକି ପଡ଼ିବ, କାରଣ ବାହାର ରାଜ୍ୟର ଯେଉଁ ସଂକ୍ରମିତ ରାଜ୍ୟରୁ ଲୋକମାନେ ଆସୁଛନ୍ତି, ସେ ପାଇଁକି ଲୋକମାନଙ୍କର ସଚେତନ ହେବା ନିହାତି ଦରକାର। ଏବଂ ଲୋକମାନେ ନିଜେ ନିଜେ ସଚେତନ ହେଲେ ହିଁ ଏଇଟା ହେବ। କାହାକୁ କେତେ କହିକିରି କରେଇ ହେବ ସେଇଟା ତ ନୁହେଁ। ଲୋକମାନେ ନିଜେ ସଚେତନ ହେବା ଦରକାର, ଯେଉଁଫଳରେ କି ଏ ସମସ୍ୟାରୁ ଆମେମାନେ ମୁକ୍ତି ପାଇପାରିବା।
ଆମ ସହିତ ଆରପିଏଫ୍ ଇନ୍ସପେକ୍ଟର ପ୍ରବୀଣ କୁମାର ଅଛନ୍ତି। କ'ଣ କହିବେ ସାର୍, କିଭଳି ଦେଖୁଛନ୍ତି ଯେଉଁ ଭଳି କୋଭିଡ ମାତ୍ରା ବଢୁଛି ଏବଂ ଲୋକ କେତେ ସଚେତନ ହେବା ଦରକାର?
ଲୋକ ସଚେତନ ନିହାତି ଦରକାର। ସେଥିପାଇଁ ଆରପିଏଫ୍ ଜିଆରପି ମିଶିକି ଆୱାରନେସ୍ ବି କରୁଛନ୍ତି और दोनों ମିଶିକି ଜଏଣ୍ଟ କରିକି।
2 ଦିନରେ 52 ଲକ୍ଷ ଟଙ୍କା ଏଠି କଲେକ୍ସନ କରାଯାଇଛି ଜରିମାନାରୁ। ଏଥିରୁ ହିଁ ଅନୁମାନ କରାଯାଇପାରିବ ରାଜ୍ୟରେ କେତେ ସଂଖ୍ୟକ ଲୋକ ଅଛନ୍ତି ଯେଉଁମାନେ କଟକଣାକୁ ସଠିକ୍ ଢଙ୍ଗରେ ଅନୁପାଳନ କରୁନାହାନ୍ତି। ଧନ୍ୟବାଦ ଆପଣଙ୍କୁ ବିଭୂତି ଅଧିକ ସୂଚନା ପାଇଁ। ଏହି ଡ୍ରାଇଭ୍କୁ ନିହାତି ସ୍ୱାଗତ କରାଯାଇପାରିବ, ଯେଉଁଠି ପୋଲିସ ଅଧିକାରୀମାନେ ଲୋକମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଯେଉଁ ଜାଗାରେ ଲୋକ ଅମାନିଆ ହେଉଛନ୍ତି ସେଇ ଜାଗାରେ ଲୋକଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।